ନମସ୍କାର, ମୁଁ ସୁସ୍ମିତା, ଟେଷ୍ଟ ଫ୍ୟାକ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ତ ଖରାଦିନ, ପଣସ କଠା ମିଳିବା ଷ୍ଟାର୍ଟ ହେଇଗଲାଣି। ଆଜି ତାହେଲେ ଆସନ୍ତୁ ପଣସ ଆଳୁ କଷା ପ୍ରସ୍ତୁତ କରିବା। ପଣସରେ ବିଭିନ୍ନ ପ୍ରକାର ଆଇଟମ୍ ପ୍ରସ୍ତୁତ କରିହୁଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ପୂର୍ବରୁ ମୁଁ ପଣସ ଚପ୍ ପ୍ରସ୍ତୁତ କରିଥିଲି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଆପଣ ତା'ର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଗକୁ ମୁଁ ପଣସରେ ନୂଆ ନୂଆ ଆଇଟମ୍ ପ୍ରସ୍ତୁତ କରି ସେୟାର କରିବି। ପଣସ ଆଳୁ କଷା ଆପଣମାନେ ଟ୍ରାଏ କରି ନିଶ୍ଚୟ ଦେଖନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଆସନ୍ତୁ ତାହେଲେ ଦେଖିନେବା ଏଥିପାଇଁ କ'ଣ କ'ଣ ଆବଶ୍ୟକ। ଏଇଠି ମୁଁ ହାଫ୍ କେଜି ପଣସ, 2ଟି ଆଳୁ ଏଇଭଳି ଭାବରେ କାଟି ରଖିଛି। ଗୋଟିଏ ବଡ଼ ପିଆଜ ଏଇଭଳି ସରୁ ସରୁ କାଟି ରଖିଛି। ଗୋଟିଏ ବଡ଼ ଟମାଟୋ କାଟି ରଖିଛି। ଗ୍ରାଇଣ୍ଡ କରିବା ପାଇଁ ଏଇଠି ମୁଁ ଗୋଟିଏ ବଡ଼ କଟା ପିଆଜ ନେଇଛି, 8-9 କୋଳ ରସୁଣ ନେଇଛି, 1 ଇଞ୍ଚର ଅଦା ନେଇଛି, 1 ଚାମଚ ଧନିଆ, 1 ଚାମଚ ଜିରା, ଗୋଟିଏ ଶୁଖିଲା ଲଙ୍କା ନେଇଛି, କିଛି ଛୋଟ ଛୋଟ ଡାଲଚିନି ଖଣ୍ଡ ନେଇଛି 3-4ଟି ଆଉ 2ଟି ଗୁଜୁରାତି ନେଇଛି। ତାକୁ ସବୁ ଆମେ ଭଲରେ ଫାଇନ୍ ପେଷ୍ଟ କରିଦେବା। ବର୍ତ୍ତମାନ କରେଇରେ 3 ଚାମଚ ସୋରିଷ ତେଲ ଗରମ କରି ସେଥିରେ ପ୍ରଥମେ ଆଳୁକୁ ପକାଇ ଭାଜି ନେବା। ଆଳୁ ଲାଲ ଲାଲ ଟିକେ ହେଇ ଆସିଲେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ସେଇ ବଳକା ତେଲରେ ପଣସ ଗୁଡ଼ିକ ପକାଇ ଭାଜି ନେବା। ପଣସକୁ ବହୁତ ବେଶୀ କଡ଼ା ଭାଜିବାନି, ଅଳ୍ପ ଟିକେ ଟିକେ ଲାଲ ହେଲେ ଆମେ ତାକୁ କାଢ଼ି ନେବା। ଏବେ ଦେଖନ୍ତୁ, ପଣସ ଆଉ ଆଳୁ ଭଜା ହେଇ ରହିଛି। ବର୍ତ୍ତମାନ 3 ଚାମଚ ସୋରିଷ ତେଲ ଗରମ କରି ସେଥିରେ ମୁଁ ହାଫ୍ ଚାମଚ ଚିନି ଦେଲି। ହାଫ୍ ଚାମଚ ଜିରା ପକାଇଦେଲି। ଜିରା ଟିକେ ଭଲ ଭାବରେ ଫୁଟି ଆସିଲେ ସେଇଥିରେ ତେଜପତ୍ର ଆଉ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଭଲ ଭାବରେ ଲାଲ ଲାଲ କରି ଭାଜି ନେବା। ତାପରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଆମେ ସେଥିରେ ଦେଇଦେବା। ଏଇଠି ହାଫ୍ ଚାମଚରୁ ଟିକେ ବେଶୀ ହଳଦୀ ଗୁଣ୍ଡ ପକାଇଲି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଲି। ବାଟିଲା ବେଳେ ମୁଁ ଲଙ୍କା ପକାଇଛି, ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଦେଲି। ଟିକେ ଟିକେ ପାଣି ପକାଇ ପକାଇ ତାକୁ ଆମେ କଷି ନେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ କଷିବା। ଏବେ ଅଳ୍ପ କଷି ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଟମାଟୋ ଦେଇଦେବା। କଭର୍ କରି କରି ଟମାଟୋକୁ ଟିକେ ସଫ୍ଟ ହେବା ଯାଏଁ ତାକୁ ଭାଜି ନେବା। ଟମାଟୋ ବି ସଫ୍ଟ ହେଇ ଆସିଲାଣି। ବର୍ତ୍ତମାନ ଭାଜି ରଖିଥିବା ପଣସ କଠା ଆଉ ଆଳୁ ପକାଇଦେବା। ଆବଶ୍ୟକ ଅନୁସାରେ ପରିବା ପାଇଁ ଲୁଣ ଦେଇଦେବା। ତାକୁ କଭର୍ କରି କରି ଆମେ କଷିବା। ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଦେଇ ଦେଉଥିବା, ତାହେଲେ ପଣସ ଓ ଆଳୁ ସିଝି ବି ଯିବ। ଭଲ ଭାବରେ ତାକୁ 5ରୁ 7 ମିନିଟ୍ ଆମେ କଷିବା। କଭର୍ କରି କରି କଷି ନେବା, ତାହେଲେ ପଣସ ବି ସିଝିଯିବ।
ବର୍ତ୍ତମାନ ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଦେଇଦେଲି। ପଣସ କଠାକୁ ଯେତେ କଷିବେ ତା'ର ଟେଷ୍ଟ ସେତେ ଭଲ ଆସିବ। ଏବେ ହାଫ୍ ଚାମଚ ଗରମ ମସଲା ପକାଇଦେଲି। ଭଲ ଭାବରେ କଷି ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ବି ବାହାରୁଛି। ବର୍ତ୍ତମାନ ସେଥିରେ ଅଧା କପ୍ରୁ ଟିକେ ଅଧିକା ପାଣି ଦେଇଦେବା, ତାହେଲେ ଭଲ ଭାବରେ ପଣସ ସିଝିଯିବ। ଆଉ ଟିକେ ପାଣି ଦେଇଦେବା, ଗୋଟେ କପ୍ ପାଣି ଦେବା ଆଉ ତାକୁ ସିଝିବାକୁ ଛାଡ଼ିବା। ଆପଣ ଇଚ୍ଛା କଲେ ଅଧିକା ପାଣି ଦେଇ ଗ୍ରେଭି ରଖିପାରିବେ। ମୁଁ ଏଇଠି କଷା କରୁଛି, ସେଥିପାଇଁ ଗ୍ରେଭି ରହିବନି। ପଣସ ଭଲ ଭାବରେ ସିଝିବା ଯାଏଁ ତାକୁ ଆମେ କଭର୍ କରି କରି ଏହିପରି ଭାବରେ ଘାଣ୍ଟି ନେଉଥିବା। ଏବେ ସେଥିରେ ଛୋଟ ଚାମଚରେ ଗୋଟେ ଚାମଚ ଘିଅ ଦେଇଦେବା, ତାହେଲେ ତରକାରୀରୁ ବଢ଼ିଆ ବାସ୍ନା ଆସିବ, ବହୁତ ଟେଷ୍ଟି ବି ଲାଗିବ। ଆଉ ଟିକେ ତାକୁ କଭର୍ କରି ଫୁଟିବାକୁ ଛାଡ଼ିବା। ପାଣି ସବୁ ମରି ଆସିଲାଣି, ଅଲମୋଷ୍ଟ ହେଇ ଆସିଲାଣି। ବହୁତ ବଢ଼ିଆ ବାସ୍ନା ଆସୁଛି, ପଣସ ବି ସିଝି ଯାଇଛି ଭଲ ଭାବରେ। ଆପଣ ଇଚ୍ଛା କରିଲେ ପ୍ରଥମରୁ ପଣସକୁ ବି ଆଗ ସିଝେଇ ଦେଇ ତାପରେ କଷିପାରିବେ, ନହେଲେ ନାହିଁ ଡାଇରେକ୍ଟ ଏଇଭଳି ବି କଷିପାରିବେ। ପରେ ପାଣି ଦେଇ ତାକୁ ସିଝାଇ ପୁଣି ପାଣିକୁ ମାରିଦେବେ। ଏବେ ରେଡ଼ି ହେଇଗଲା ପଣସ ଆଳୁ କଷା। ବର୍ତ୍ତମାନ ତାକୁ ସର୍ଭିଂ ବୋଲ୍କୁ କାଢ଼ି ନେବା। ଗରମ ଗରମ ରୁଟି, ପରଟା, ପୁରୀ ବା ଗରମ ଭାତ ହଉ, ତା ସାଙ୍ଗରେ ଖାଇଲେ ବହୁତ ବଢ଼ିଆ।